ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ନା ବହୁତ ସୁନ୍ଦର କଥା ହେବା କି ବହୁତ ଭାଇ ଭଉଣୀ ଆଜିକା ଡେଟ୍ରେ ବହୁତ ଭାଇ ଭଉଣୀମାନେ ବହୁତ ଟେନସନ୍ ଡିପ୍ରେସନ୍ରେ ରହୁଛନ୍ତି, ସବୁବେଳେ ପାଇଁ ଏକୁଟିଆ ରହୁଛନ୍ତି। କିଏ ଲଭ୍ରେ ଧୋକା ଖାଉଛି ତ କିଏ ଫେରି ଘରେ ଭିତରେ ଝଗଡ଼ା ଝାଣ୍ଟି କରୁଛି, କିଏ ପାଠରେ ମନ ଦେଉନି। ମିନ୍ସ କି ଖାଲି ଫୋକଟରେ ସବୁବେଳେ ଟେନସନ୍, ଡିପ୍ରେସନ୍, ଷ୍ଟ୍ରେସ୍ ଏସବୁ ଜିନିଷରେ ସେମାନେ ଘାରି ହେଇ ରହୁଛନ୍ତି। ତ ଏ ଜିନିଷଟା ନା ମୁଁ ନିଜେ କରିଛି ଆଉ ଦେଖିଛି ବି, ବହୁତ ସାରା ଫରକ ଆସିଛି। ତ ଆପଣମାନେ ଗୋଟିଏ ଥର ଟ୍ରାଏ କରନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଭାବୁଛି ଆପଣମାନେ ବୁଝିପାରିବେ। ଆଉ ନିଶ୍ଚିନ୍ତ ଭାବରେ ଏଥିରେ କିଛି ସେମିତି କିଛି ପଇସା ବି ଖର୍ଚ୍ଚ ନାହିଁ। ଆପଣ ଗୋଟେ ଥର ଚେଷ୍ଟା କରିବେ କରିବା ପାଇଁ, ଆଉ କରିସାରିଲା ପରେ ନିହାତି ଭାବରେ ଆର କିଛି ବେନିଫିଟ୍ ଆପଣ ପାଇବେ, କିଛି ନା କିଛି ଭଲ ଯେଉଁ ଫଳ ପାଇବେ, ଆ ଦେହରେ କିଛି ଖରାପ ପାଇବେନି। ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଆପଣ ଗୋଟେ ଥର କରନ୍ତୁ। ଯେଉଁ ଭାଇ ଭଉଣୀମାନେ ବହୁତ ସାରା ଟେନସନ୍ ଆଉ ଡିପ୍ରେସନରେ ରହୁଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, କାହାର ଫାଇନାନ୍ସିଆଲି ଟେନସନ୍, ବହୁତ ପ୍ରକାର ଦେହ ମୁଣ୍ଡ ସବୁ ପ୍ରକାର ଟେନସନ୍ ପାଇଁ କହିବେ, ଇଏ ସବୁ ପ୍ରକାର ଟେନସନ୍ ପାଇଁ। ତ ଏଇ କଥାଟା ପ୍ରାୟ ବି ବହୁତ ଜଣ ଭାଇ ଭଉଣୀମାନେ ଜାଣିଥିବେ, କିନ୍ତୁ ମୁଁ ଯେହେତୁ ଜାଣିଛି ଆଉ କରିଛି, ମୋତେ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର, ସେଥିପାଇଁ କରୁଛି। ତ ଆପଣ ପ୍ରତ୍ୟେକ ଦିନ ଶୋଇଲା ବେଳେ ଆପଣ ଶୋଇଲା ପୂର୍ବରୁ କପଡ଼ା ଚେଞ୍ଜ କରିଦେବେ। ଯଦି କପଡ଼ା ନ ଚେଞ୍ଜ କରୁଛନ୍ତି, ଯଦି ହନୁମାନ ଚାଳିଶା, କାରଣ ଆର ମୁଁ ଦି ପ୍ରକାରର ଉପାୟ କହିବି, ଆପଣଙ୍କୁ ଯେଉଁ ଗୋଟାକ ଠିକ୍ ଲାଗିବ, ବାବାଙ୍କର ଯେଉଁ ଗୋଟା ଠିକ୍ ଲାଗିବ, କାରଣ ହନୁମାନ ବାବାଙ୍କ ନାଁରେ ଦୁଇଟାଙ୍କ ହିଁ ଯାଏ। ଆପଣ ପାଣିରେ ଚିନି ପକେଇବେ, ସେ ମିଶିଯିବ, ସେଇଟା ସେ ପାଣିଟା ମିଠା ଆପଣଙ୍କୁ ଲାଗିବ। ସେଇ ପାଣିରେ ଆପଣ ଲୁଣ ପକେଇ ମିଶେଇ ଦେବେ, ଆପଣ ପିଇବେ, ଆପଣଙ୍କୁ ଲୁଣି ଲାଗିବ। କାହିଁକି ନା ପାଣି ଗୋଟେ ଏଭଳି ଜିନିଷ, ସବୁ ଜିନିଷକୁ ସେ ସମାହିତ କରେ, ତା ଭିତରେ ସବୁ ଜିନିଷ ସମାନ ହେଇଯାଏ। ତ ସେଥିପାଇଁ ପାଣିର ଉର୍ଜା ବହୁତ, ଆଉ ପାଣି ସବୁ ଜିନିଷକୁ ମିଶେଇ ଦିଏ, ମିଳେଇ ଦିଏ କୁହନ୍ତି। ତ ଆପଣ ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ଗୋଡ଼ ହାତ ତ ଧୋଇପାରିବେ, କପଡ଼ା ଯଦି ନ ଚେଞ୍ଜ କରୁଛନ୍ତି ଗୋଡ଼ ହାତ ଭଲସେ ଧୋଇପାରିବେ, ମୁହଁ ଧୋଇଦେବେ, ଫ୍ରେଶ୍ ହେଇଯିବେ। ଯଦି ପାରିବେ କପଡ଼ା ଚେଞ୍ଜ କରିବେ, ନହେଲେ ଆସିବେ ପାଣି ଗ୍ଲାସରେ, ଗୋଟେ କାଚ ଗ୍ଲାସରେ ପାଣି ନେଇ ଆସିବେ, ଭରିକିନି ପୁରା ଫୁଲ୍ କରି ନେଇ ଆସିବେ। ପାଣି ଆଣିକିରି ଆପଣ ସାମ୍ନାରେ ଏମିତି ପାଣି ଧରିବେ, ସେ ପାଣିକୁ ଆପଣ ଏମିତି ଦେଖିବେ ପାଣିଟାକୁ, ଆଉ ପାଣିକୁ ବାସ୍ ଏତିକି କହିବେ, ମୋର ପୁରା ସକାଳୁ ଏପର୍ଯ୍ୟନ୍ତ ମୋ ଦିନ ସାରାର ଯେତେ ସାରା ନେଗେଟିଭିଟି ଏନର୍ଜି, ଯେତେ ସାରା ନେଗେଟିଭିଟି ଥଟ୍ସ, ଯେତେ ସାରା ମୋ ଭିତରେ ନେଗେଟିଭିଟି ଅଛି, ଏ ପାଣିରେ ସମାହିତ ହେଇଯାଉ, ଏ ପାଣି ସେ ସବୁକୁ ନେଇଯାଉ, ଏତିକି କହିବେ। ସେ ପାଣିଟାକୁ ଆପଣଙ୍କ ମୁଣ୍ଡ ପାଖରେ ସାଇଡ଼ରେ ଥୋଇଦେବେ, ଆପଣଙ୍କ ମୁଣ୍ଡ ପାଖ ସାଇଡ଼ରେ ଥୋଇଦେବେ। ସେ ପାଣିରେ ଆଉ କିଛି ବି କରିବେନି। ପିଇବା ପାଣି ଯେଉଁ ଥିବ ତାକୁ ଆପଣ ଭଲସେ ବଟଲ ବନ୍ଦ କରି ରଖିଥିବେ, ଖୋଲାରେ ରଖିବେନି, କାରଣ ଏ ପାଣି ରହିବ ମାନେ ଆ ଚାରିପାଖରେ ଆଉ ଖୋଲା ପାଣି କିଛି ରହିବନି, ଏ ଗୋଟିଏ ରହିବ। ଯେଉଁଠି ଶୋଇଥିବେ ଜଷ୍ଟ ତାରି ପାଖ ମୁଣ୍ଡ ପାଖରେ ରଖିଦେବେ ସାଇଡ୍ ଟେବୁଲ ଉପରେ, ଯେମିତିକି ଆପଣଙ୍କ ହାତ ବାଜି ଢାଳି ନଯିବ, ନାହିଁ ତ ଫେରି ପାଣି ଢାଳିଗଲେ ସବୁ ସରିଯିବ, ଆପଣ ନିଜେ ଓଦା ହେବେ, ଘରେ ବି ସୋଦା ଖାଇବେ, ମୋ ଭିଡ଼ିଓ କାହିଁ ଦେଖୁଛନ୍ତି। ପାଣିଟାକୁ ଥୋଇଦେବେ, ତା ପରଦିନ ସକାଳୁ ଉଠିବେ, ସେଇ ପାଣିଟାକୁ ନେଇକରି ଗଛ ମୂଳରେ, କୌଣସି ଗଛ ଥିବ ସେ ଗଛ ମୂଳରେ ଢାଳିଦେବେ। ଆପଣ ଏମିତି ରେଗୁଲାରଲି 25ରୁ 45 ଡେଜ୍ କରିବେ। 25ରୁ 45 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଆପଣଙ୍କ ବଡି ଆପେ ଆପେ ହାଲକା ହେଇଯିବ। ଯେଉଁ ଆପଣ ଟେନସନରେ ରହୁଥିବେ, ଡିପ୍ରେସନରେ, ଷ୍ଟ୍ରେସରେ ରୁହନ୍ତି ନା, ସେତେବେଳେ କ'ଣ ମୁଣ୍ଡ ବହୁତ ଭାରି ଭାରି ଲାଗେ। କୌଣସି ବିଷୟରେ ଆମେ ଗୋଟେ ଗଭୀର ଯେତେବେଳେ ଚିନ୍ତା କରୁ, ରାତିରେ ଶୋଇପଡ଼ୁ, ସକାଳୁ ବି ମୁଣ୍ଡ ଭାରି ଭାରି ହେଇକିରି ଆସେ। ସବୁବେଳେ ସମାନ ନଥାଏ ନା। ଦେଖିବେ, ଏ ଜିନିଷଟା ଆପଣ ଯେତେବେଳେ କରିବେ ନା, ଆପଣଙ୍କ ମାଇଣ୍ଡ, ଆପଣଙ୍କ ବଡି ଆପେ ଆପେ ରିଲିଫ ହେବ, ବହୁତ ହାଲକା ଲାଗିବ, ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି କରିକିରି ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଗୋଟେ କଥା ହେଉଛି, ସେଇଟା ଆପଣ ଯଦି କରିବେ, ଏଇ ଯେଉଁ ପାଣିଟା ଥୋଇବେ, ଥୋଇ ସେ ପାଣି ଦେଖିଲେ, କହିଲେ, ଥୋଇଦେଲେ, କି ସେଇ ଧରିଥିବେ, ସେତିକି ବେଳେ ସୀତାରାମ ଜପ କରିବେ ମନ କରି, ସୀତାରାମ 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 ସୀତାରାମ, ଏମିତି 5 ମିନିଟ୍ 4 ମିନିଟ୍ ଜପ କରିବେ। ତାପରେ ସେ ପାଣିଟାକୁ ସେଠି ଥୋଇ ଦେଇକିରି ଜପ କରିବେ, ତାପରେ ଶୋଇଯିବେ। କିନ୍ତୁ ପ୍ରଭୁଙ୍କ ନାମ ନେଇକିରି ଶୋଇବେ। ଆଉ ଗୋଟେ ଯୋଉ କହୁଛି, ଏଇଟା ସମସ୍ତେ ଆଗରୁ ବି ପଛରେ ଭିଡ଼ିଓରେ ବୋଧେ କହିଥିଲି ଯୋଉ ଗୋଟେ ଭଉଣୀକି, ଆଉ ଥରେ କହିଦଉଛି। ଆପଣ ଗୋଡ଼ ହାତ ଭଲସେ ଧୋଇ ପଡ଼ିବେ, ସଫା କପଡ଼ା ଚେଷ୍ଟା କରିବେ ପିନ୍ଧି ଚେଞ୍ଜ କରିବା ପାଇଁ, ସଫା କପଡ଼ା ପିନ୍ଧିବା ପାଇଁ। ସେ ଦିନ ସାରା ସକାଳୁ ରାତି ଯାକେ ଯେଉଁ କପଡ଼ା ଆମେ ପିନ୍ଧୁଛେ, ସେଇ କପଡ଼ାରେ ଯେତେବେଳେ ଶୋଇଯାଉଛେ ନା, ତ ସେ କପଡ଼ା ପୁରା ଦିନ ସାରାର ଝାଳ ପୁରା ହେଇକିରି ନା, ପୁରା ତା ଭିତରେ ବହୁତ ସାରା ନେଗେଟିଭିଟି ଥାଏ। ସେ ପୁରା ରାତି ସାରା ଆମ ବଡି ଭିତରେ ହିଁ ସେ ପୁରା ରହେ। ତ ସେଥିପାଇଁ କୁହାଯାଏ, ସନ୍ଧ୍ୟାବେଳ ହେଇଗଲା, ସକାଳେ ଯେତେ ଯେତେ ଶୋଇଲା ବେଳକୁ ନ କରୁଛନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଛନ୍ତି, ଗୋଟେ ରଖିଥିବେ, ସବୁଦିନ ଗୋଟେ କପଡ଼ା ବଦଳେଇ ଦେବେ। ଯଦି ସେଭଳି ନ ହେଉଛି ବି କିଛି ଅସୁବିଧା ନାହିଁ, ଆପଣ ଧୋଇଧାଇ ହେଇ ପଡ଼ିବେ, ଫ୍ରେଶ୍ ହେଇଗଲେ। କିନ୍ତୁ ଏ ଦୁଇଟା କାମ କରିବା ପୂର୍ବରୁ ବ୍ରସ୍ ନିହାତି ଭାବରେ କରିବେ। ଶୋଇଲା ପୂର୍ବରୁ ବ୍ରସ୍ କରିବେ, ବ୍ରସ୍ କରି ମୁହଁ ଧୋଇ ଏ କାମ କରିବେ। ତାପରେ ଆସିବେ ଆପଣ ଆପଣଙ୍କ ବିଛଣାରେ ବସିବେ, ଚେକା ପକେଇକିରି ବସିବେ, ସୀତାରାମ ପ୍ରଥମେ ଜପ କରିବେ। ସୀତାରାମ ସୀତାରାମ ଜୟ ଶ୍ରୀରାମ ସୀତାରାମ, ଆପଣଙ୍କୁ ଯୋଉ ନାମଟା ଜପ। ଜଣେ ମୋତେ କହିଥିଲେ କି ଭଉଣୀ କେମିତି ଜପ କରନ୍ତି? ମୁଁ ତ କହିଛି, ଜପା କିଛି ବହୁତ ବଡ଼ କଥା ନୁହେଁ। ଜପାଟା ଆମ ଭିତରେ ଫିଙ୍ଗର କାଉଣ୍ଟ ହେଇଗଲା, ଆପଣ ମାଳା ଜପ ହେଇଗଲା, ଡିଜିଟାଲ ମାଳା ହେଇଗଲା, କୌଣସିଥିରେ କିଛି ନହେଲେ କୌଣସିଥିରେ ଧର ବାସ୍ ଜପି ଚାଲନ୍ତୁ। ପ୍ରଭୁଙ୍କ ନାମ ଯେତେ ଜପି ଚାଲିବେ, ନାଇଁ ତ ଗୋଟିଏ ସ୍ପେଶାଲି ଡାଏରୀ ରଖିଦିଅନ୍ତୁ। ସେ ଡାଏରୀରେ ଶୋଇଲା ପୂର୍ବରୁ ଗୋଟେ ପେଜ୍ ଆପଣ ସୀତାରାମ ଜୟ ଶ୍ରୀରାମ ରାମ ରାମ ଗୋଟେ ପେଜ୍ ପ୍ରପରଲି ସବୁଦିନ ଲେଖିକିରି ଶୁଅନ୍ତୁ। ବାସ୍ ଏତିକି କରନ୍ତୁ। ଆପଣ ଲେଖିବେ ମାନେ ତ ମୁହଁରେ ଆସିବ, ସୀତା ରାମ ସୀତାରାମ ଜୟ ରାମ, ଯାହା ବି ଲେଖିବେ ଆପଣ ମୁହଁ ବି ଆସିଲା, ହାତ ବି ଚାଲିଲା, ଲେଖୁଛନ୍ତି କ'ଣ ଦିମାଗ ବି ଚାଲିଲା, ଆପଣଙ୍କର ପୁରା ସେଠି ଫୋକସ୍ ରହିଲା। ତ ଆପଣଙ୍କର ପୁରା ବଡି ହିଁ ସେ ସୀତାରାମରେ ରହିଲା। ସବୁଦିନ ଗୋଟେ ଲେଖା ପେଜ୍ କେବଳ ଲେଖନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କେତେ ସାରା ଫରକ ଆସିବ। ଲେଖିବା ଦ୍ୱାରା ଆପଣଙ୍କ ମାଇଣ୍ଡ ବି ସେଠି ରହିଲା, ଆପଣଙ୍କ ହାତ ବି ବହୁତ ସାରା, ଆପଣଙ୍କୁ ଆ ଦେହରେ କିଛି ଖରାପ ଜିନିଷ ମିଳିବନି ଆଜ୍ଞା। ଆ ଦେହରେ ଆପଣଙ୍କର ହିଁ ଭଲ। ମୁଁ କରୁଛି, ଆପଣଙ୍କୁ କହୁଛି କରିବା ପାଇଁ, ଆପଣଙ୍କର ଇଚ୍ଛା ହେଉଛି କରନ୍ତୁ, ନହେଲେ କାହାକୁ ବି ବାଧ୍ୟତାମୂଳକ ନୁହେଁ। ଏବେ ବି ଭିଡ଼ିଓ ଆପଣ ସ୍କିପ୍ କରିପାରିବେ। ଆପଣ ଲେଖିଦେଲେ ବା କହିଦେଲେ, ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ଗୋଟେ ଥର ପଢ଼ିପାରନ୍ତି, 3 ଥର, 5 ଥର, 11 ଥର, 7 ଥର, ଆପଣଙ୍କ ହିସାବରେ। କିଛି ନହେଲେ ଗୋଟେ ଥର ବିଛଣା ଉପରକୁ ବହି ଆଣିବେନି। ଆପଣଙ୍କର ଯଦି କଣ୍ଠସ୍ଥ ଅଛି, ଆପଣ ମନେ ତାଳି ବଜେଇ ପାଟିରେ କହିପାରିବେ। ଯଦି ମୁଖସ୍ଥ ନାହିଁ, ଆପଣଙ୍କର କଣ୍ଠସ୍ଥ ନାହିଁ, ତାହେଲେ ମୋବାଇଲ ଦେଖିକିରି ବି ପଢ଼ିପାରିବେ। ମୋବାଇଲ ଚାଲୁ କରିଦେବେ, ଆସିଯିବ। ହନୁମାନ ଚାଳିଶା ଲିରିକ୍ସ ଲେଖିଦେଲେ ଆସିଯିବ। ତ ଆପଣ ଦେଖି ଦେଖିକିନି ପଢ଼ିବେ। ପଢ଼ି ସାରିଲା ପରେ ବାବାଙ୍କୁ ଆପଣଙ୍କର ଯଦି କିଛି କଥା ଥିବ ତ ନିହାତି ଭାବରେ ସେୟାର କରିବେ, କହିବେ। କହିସାରିକିରି ଫିର ଶୋଇବେ। ପ୍ରଥମେ ସକାଳୁ ଉଠିବେ। ସକାଳୁ ବି ଯେତେବେଳେ ଉଠୁଛନ୍ତି, ଆପଣ ପିଲାମାନଙ୍କୁ ଉଠଉଛନ୍ତି କି ଘରେ କାହାକୁ, ତ ଜୟ ଶ୍ରୀ ରାମ ନାଇଁ ତ ଜୟ ଶ୍ରୀ ଜଗନ୍ନାଥ, ତ ଆପଣ ଜୟ ସାଇ ରାମ, ଆପଣଙ୍କୁ ଯୋଉ ଗୋଟା ପ୍ରିୟ, ଆପଣ ପ୍ରଭୁଙ୍କ ନାମ ନେଇକିନି ଉଠାନ୍ତୁ। ତାପରେ ଗୁଡ୍ ମର୍ଣ୍ଣିଂ କୁହନ୍ତୁ, କିନ୍ତୁ ପ୍ରଥମେ ପ୍ରଭୁଙ୍କ ନାମ ନେଇ ଉଠାନ୍ତୁ। ଦେଖିବେ ପିଲାମାନଙ୍କ ସହିତ ଆପଣଙ୍କର ଘରର ମାହୋଲ ବି କିଛି ଅଲଗା ହେଇଯିବ। ପ୍ରଥମେ ଉଠିବେ, ଘର ଫର ଝାଡ଼ୁ ଲଗେଇଦେବେ, ଯଦି ପୋଛା ମାରିବାର ଥିବ ପୋଛା ମାରିଦେବେ। ପ୍ରଥମେ ଭଜନ ଗୋଟେ ଚାଲୁ କରିଦେବେ। ନିଜେ ଗାଧେଇ ପଡ଼ି ଆସିବେ, ଭଜନ ଗୋଟେ ଟିକେ ସାଉଣ୍ଡ ଦେଇ ଭଜନ ଚାଲୁ କରିଦେବେ, ପୂଜା କରିବେ, ଧୂପ ଦୀପ ଘରେ ପୁରା ବୁଲେଇବେ। ତାପରେ ଯାଇକିରି ଆପଣ ଅନ୍ୟ କାମ ସବୁ ଷ୍ଟାର୍ଟ କରିବେ। ଦେଖିବେ ଆପଣଙ୍କର ଘରର ମାହୋଲ ହିଁ କିଛି ଅଲଗା ହେଇଯିବ। ସକାଳୁ ତ କାହାକୁ ସମୟ ନଥାଏ ବୁକ୍ସ ଗିରା ପଢ଼ିବା ପାଇଁ, ଫିର ବି ସୀତାରାମ କହିଲେ ନା, ଗୋଟେ ପେଜ ଲେଖିପାରିବେ, ନାହିଁ ତ ଜପି ପାରିବେ, କିଛି ବି କରନ୍ତୁ। କେତେ ସୁନ୍ଦର ଆଜ୍ଞା, ଆପଣଙ୍କ ଲାଇଫ ବଦଳିଯିବ। ଏସବୁ ଛୋଟ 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 କଥା ଆପଣ ଧ୍ୟାନ ଦେବେ ନା, ଆପଣଙ୍କ ଲାଇଫ ବଦଳିବା ପାଇଁ କିଛି ବି ଡେରି ହେବନି। ହେଇପାରେ ଆପଣଙ୍କୁ ଫାଇନାନ୍ସିଆଲି ପ୍ରୋବ୍ଲେମ ହେଇପାରେ, ହେଇପାରେ ମେଣ୍ଟାଲି, କିନ୍ତୁ ଆପଣଙ୍କ ଯେଉଁ ଚାରି ପାଖରେ ଯଦି ବି ନେଗେଟିଭିଟି ଲୋକ ଥିବେ କି କୌଣସି ସମ୍ପର୍କ ତ ଆପଣଙ୍କ ସହିତ ସେଇଭଳି ଖରାପ କରୁଥିବ ନା, ବାବା ସେମାନଙ୍କୁ ଆପେ ଆପେ ଆପଣଙ୍କ ଲାଇଫରୁ ଦୂରେଇ ଦେବେ। ମୋ ନିଜ ଲାଇଫରେ ମୁଁ ଦେଖିଛି ଆଜ୍ଞା, ବହୁତ ଜଣ ମୋ ଲାଇଫରେ ଆସିଛନ୍ତି ଆଉ ବହୁତ ଜଣ ମୋ ଲାଇଫରୁ ଯାଇଛନ୍ତି ବାହାରି।
ଆଉ ମୁଁ ସେତେବେଳେ ଅନୁଭବ କରିଛି, ନାଇଁ ବାବା ସତରେ ଥାଆନ୍ତି ଆଉ ସିଏ ନା ପାଖେ ପାଖେ ରହିଥାନ୍ତି। ଯଦି ଆମେ ତାଙ୍କୁ ପ୍ରକୃତରେ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକେଇବା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ସ୍ମରଣ କରି ସବୁ କାମ କରିଥିବା ନା, ସେ ଆମର ପୁରା ହାତ ଧରି ଚାଲିବେ। କୌଣସି ନେଗେଟିଭିଟି ଲୋକଙ୍କୁ ଆମ ଲାଇଫରେ ହିଁ ରଖେଇବେନି, କୌଣସି ପ୍ରକାର ସେ ସେମାନଙ୍କୁ ବିଦା କରିଦେବେ। ଆଉ ଯଦି ସେଇଭଳି କିଛି ଭଲ ଲୋକ ଥିବେ, କେତେ ବି ଝଡ଼ ଝଞ୍ଜା ଆସୁ, ସେ ଆପଣଙ୍କ ପାଖରେ ଆଣି ତାଙ୍କୁ ଛିଡ଼ା କରିଦେବେ। ଯେତେବେଳେ ଆପଣଙ୍କ ଜରୁରତ ଥିବ ନା, ସେଇ ଲୋକମାନେ ଛିଡ଼ା ହେଇଥିବେ ଯିଏ ପ୍ରକୃତରେ ଆପଣଙ୍କର ହିତାକାଂକ୍ଷୀ। ତ ଏମିତି କିଛି ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ କି ନାହିଁ ଜାଣିନି। ଏଇଠି ଗୋଟେ ଭିଡ଼ିଓ କଲି, ଭାବିଲେ ଏ ଭିଡ଼ିଓଟା ବି କରିଦେବି, କାରଣ ମୋତେ ସମୟ ଟିକେ ଅଭାବ, ତ ଏ ଭିଡ଼ିଓଟା ବି କରିଦେଲି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଲାଇକ୍ କରିକିରି ନିହାତି ଭାବରେ ଯିବେ। ତ ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି କିଛି ବି ଭୁଲ କହିଦେଉଥିବି, ଆପଣ ସିଓର ମୋତେ କହିଦେବେ, ଏଇଟା ଭୁଲ, ଏଇଟା ଠିକ୍। ମୁଁ କିଛି ବି ସେମିତି ବହୁତ କିଛି ଜାଣିନି, ମୁଁ ସାଧାରଣ ଗୃହିଣୀ। ମୋ ଘର ଭିତରେ ଯାହା ହୁଏ, ମୁଁ ଯାହା ଅଙ୍ଗେ ନିଭାଏ, ମୋର ଯାହା ଅନୁଭୂତି ଆଉ ମୁଁ ଚାରିପାଖରୁ ଯାହା ସାଉଁଟେ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରେ। ବାବାଙ୍କ ବିଷୟ ହେଇଗଲା, ସଂକଳ୍ପ ହେଇଗଲା, ପୂଜା ହେଇଗଲା, ଏସବୁ ଛୋଟ କଥା। କେହି ବି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ବା କହୁଛନ୍ତି, ସେମାନେ କେହି ମା ପେଟରୁ ଶିଖିକିରି ଆସିନଥାନ୍ତି କି କରିନଥାନ୍ତି। ଚାରିପାଖ ପରିବେଶରେ ଦେଖି ଜାଣି କରି ଅନ୍ୟମାନଙ୍କଠୁ ଶିଖିକିରି ଏସବୁ ଜିନିଷ କରିଥାନ୍ତି। ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ କଥା ମନେ ରଖିବା ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ନା କିଛି ଅନ୍ୟମାନଙ୍କଠୁ ଶିଖିବାର ଅଛି। ପ୍ରତ୍ୟେକ ମଣିଷଙ୍କଠୁ କିଛି ନା କିଛି ଶିଖିବାର ଅଛି। ଆଉ ଆମ ପାଖରେ ଯାହା ଅଛି, କିଏ ଶିଖେଇ ପାରୁଛି, କିଏ ଶିଖେଇ ପାରୁନି। ମୋ ପାଖରେ ଯାହା ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ଭିତରୁ ବହୁତ ଜଣଙ୍କୁ ଭଲ ଲାଗୁଛି, ସେମାନେ ଶିଖୁଛନ୍ତି, ପଚାରୁଛନ୍ତି, ଭଲ ଲାଗୁଛି। ଆଉ କାହାକୁ ଭଲ ଲାଗୁନି, ସେମାନେ କୋଉ ବ୍ଲଗ୍ସ ଦେଖୁଛନ୍ତି, କୋଉ ଭିଡ଼ିଓ ଦେଖୁଛନ୍ତି, କୋଉ ନାଚ ଗୀତ ଦେଖୁଛନ୍ତି। ସେ ସମସ୍ତଙ୍କର ମନୋଭାବ ଅଲଗା, ଦେଖିବା ତ ଯୋଉଠି ଯାହାକୁ ଯୋଉଟା ପସନ୍ଦ। ତ ଆପଣମାନଙ୍କୁ ଆଉ କ'ଣ ସବୁ ଦେଖିବାକୁ ଅଛି ମୋତେ କହିବେ। ମୁଁ ଯାହା କରିବା, ମୋ ଅଙ୍ଗେ ନିଭା କଥା ଯାହା ଥିବ, ମୁଁ ନିହାତି ଭାବରେ ଯଦି ଜାଣିଥିବି ସେୟାର କରିବି। ତ ଚାଲନ୍ତୁ, ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।